ବାପା।
ହଁ, ବୁଢାଟି ହେଇଥା, ବୁଢାଟି। ଆଉ ଏଇଠି କଣ ବିଞ୍ଚେଉଛ? ଘରେ ବା ଫ୍ୟାନ୍ ଯୌତୁକରେ ଦେଇଥିଲି।
ନାଇଁ ବାପା, ସେ କଥା କଣ କି, କାଲି ରାତିରେ ତମ ଝୁଅର ମୋର ଖଟ ଉପରେ ଶୋଇଥିଲୁ। ହଠାତ୍ କଣ ହେଲା ନା, ଆମ ହାତ ବାଜିଗଲା, ସେ ଫ୍ୟାନ୍ ଖଟ ତଳକୁ ଗଡି ପଇଲା ଆଉ ସେ ପତି ଗୋଟିଏ ଭାଙ୍ଗିଗଲା।
ମୋ ଝୁଅର କିଛି ହେଇନି ତ?
ନାଇଁ, ସିଏ ଖଟ ତଳକୁ ପଡୁଥିଲା, ମୁଁ ତାକୁ ଧରି ପକେଇଲି ବାପା।
ଆ ହା ହା ହା, ବୁଢୀଟିଏ, ବୁଢୀଟିଏ ହେଇଥା, ବୁଢୀଟିଏ।
ବାପା, ତମେ ଏଟାକୁ କାହିଁ ଧରିଛ?
ମୋର ଭାଇ 17 ଦିନ ହେଲା ହାର୍ନିଆ ଅପରେସନ ହେଇଛି। ଝିଅକୁ ଫୋନ କରିଥିଲେ, ଝିଅ ମୋର ହାର୍ଟ ଫେଲ ହେଇଯାଇଛି ତ ସେଇଥିରେ ଗାମୁଛା ଭିଡ଼ିଥିଲି, ଗାମୁଛା କଞ୍ଚି ଯାଇଛି ବାପା। ସେଗୁଡ଼ା ଛାଡ଼, ସେସବୁ କଥା ଛାଡ଼। ମାନେ ସାବିତ୍ରୀ ବ୍ରତ ଆଗକୁ ଆଉଛି ନା?
ବାପା, ତମେ ଖାଇକି ଯିବ ଆଜି।
ନା।
ମୁଁ ଯାଉଛି ପାଣି ନେଇ ଆସେ ବାପା ପାଇଁ।
ଯାଅ।
ନେ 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 ମା, ଜମା ନେ।
ନା, ତୁ ଗଲୁ ପାଣି ନେଇକି।
ଆରେ ମୂର୍ଖଟା କି? ହଁ, ତମେ ଜୋଇଁପୁଟା, ତମେ କଣ ଜାଣିନ? ଆରେ ଆମର ନିୟମ ହେଲା, ହଁ, ଝିଅକୁ ବାହା ଦେଲେ ବାପା ମା ମାନେ ଝିଅର ପିଲାପିଲି ନ ହେବା ପର୍ଯ୍ୟନ୍ତ ଅନ୍ନ କଣ ପାଣି ବି ସ୍ପର୍ଶ କରିବେନି।
ଆଉ ଭଲ ହେଲା ଆଉ। ନାଇଁ ବାପା, ତାହେଲେ ତମେ ଖାଇବନି?
ନାଇଁ, ମୁଁ ଯାଉଛି, ବସ୍ ଟାଇମ।
ବାପା, ମୁଁ ଚିଙ୍ଗୁଡି ଆଣିଥିଲି।
ନା, ହବ, ମୁଁ ପଛରେ। ହଁ, ନାତି ନାତୁଣୀ ଦେଖି ସାରିଲା ପରେ କେତେ ଚିଙ୍ଗୁଡ଼ି ଦବ, ମୁଁ କେତେ ଖାଇବି? ମୁଁ ଟିକେ ବାଗଦା ଚିଙ୍ଗୁଡ଼ି ଖାଇବାକୁ ଭାରି ଇଚ୍ଛା।
ମୁଁ ଆପଣ ବ୍ୟସ୍ତ ବାପା, ଜଲ୍ଦି ଜଲ୍ଦି ମୁଁ ଗୋଟେ ନାତି ଆପଣଙ୍କୁ ଦେଇଦେବି।
ହେଲା।
ଯା, ରହିଲି ବାପା।
ଯୋଉ କହିଦେବ ବାପା ପଲେଣି।
ହଁ। ଶଳା, ଏଭଳି ସ୍ତ୍ରୀ ପ୍ରକୃତରେ କୋଟିଏ ଜନ୍ମ ଯଦି ପାପ କରିଥିବ, ତାହେଲେ ଏଭଳି ସ୍ତ୍ରୀଟିଏ ମିଳିବ। କାହିଁକିନା ମୋତେ ବି ମିଳିଛି ଭଲ ସ୍ତ୍ରୀ। ଆଉ ଏଭଳି ଶ୍ୱଶୁର, ମୁଁ ଭାବୁଛି ବୋଧେ 12 ବର୍ଷ ଖଣ୍ଡୁ ମୁଁ ତପ କରିଥିଲି ପୂର୍ବ ଜନ୍ମରେ, ଏଭଳି ପୁଣ୍ୟବାନ ଶ୍ୱଶୁର ମୋତେ ଖଣ୍ଡିଏ ମିଳିଛି। ଶାଶୁମା କଥା ତ ଛାଡ଼, ନାହାନ୍ତି, ଚାଲିଗଲେ, ଶାଶୁମା ଚାଲିଗଲେ। ସବିତା।
ଝାଡ଼ା ଲାଗିଲାଣି, ଏକା ଏକା କଣ ଭଲ ଲାଗିବ ନା? ପାଣ୍ଡୁଟାକୁ ଡାକିଦବା। ପାଣ୍ଡୁ, ପାଣ୍ଡୁ, ଏ ଶଳା କେହି ଶୁଣୁନାହାନ୍ତି। ଭାଉଜ, ଭାଉଜ, ଏ ଶଳା କେହି ଶୁଣୁନାହାନ୍ତି ନା ମୋ କଥାଟାକୁ ସିରିୟସ୍ ନେଉନାହାନ୍ତି? ଲାଗୁଛି କି ରାତିରେ ଭୋଜି ଖାଇବାକୁ ଯାଇଥିଲା, ମୋଟା ମାଲଟା ଖାଇ ଦେଇଛି ଆଉ ହଜମ ହବାକୁ ଟାଇମ୍ ଲାଗୁଛି। ଆଉ ଏ ଛାଡ଼, ସନ୍ଧ୍ୟାବେଳକୁ ଆସିବା।
ଆରେ କୁନା ଭାଇ, କଣ ହେଲା? ଡାକିଲ ପୁଣି ପଳେଇ ଯାଉଛ? କୌଣସି କାମ ଥିଲା ନା କଣ?
ଏ ନାଇଁ ଭାଉଜ, ଟିକେ ପଦା ଆଡ଼େ ଝାଡ଼ା ଯାଉଥିଲି ତ, ସେ ଯୋଉ ଏକୁଟିଆ ଭଲ ଲାଗୁନି, ଟିକେ ଡାକିଦେଲି ଆଉ।
ଗୋଟେ କାମ କରୁନ, ଗାଁରୁ ତିନି ଚାରିଟା ମାଇପ ନେଇଯାଅ, ଭଲ ଲାଗିବ। ମତେ ଗୋଟେ କଥା କହିଲ କୁନା ଭାଇ, ଇଏ ସନ୍ଧ୍ୟାଠୁ ରାତି ପର୍ଯ୍ୟନ୍ତ କଣ କରୁଛନ୍ତି?
ଆଉ ସେ କଥା ମୁଁ କେମିତି କହିବି? ଆଉ ତମ ସ୍ୱାମୀ ତମ ସହିତ ରାତି ଅଧରେ କଣ କରୁଛି ସେଟା ତମେ ଜାଣିଥିବ ନା, ତମର ସେଟା ଭିତିରିଆ କଥା।
କି ବେକାରିଆ ଲୋକ, ମୋ କଥା ପଚାରୁନି, ତମ ସହ କଣ କରୁଛନ୍ତି?
ଦେଖ ଭାଉଜ, ସେ କଥା ମତେ ପଚାରନି, ସେ କଥା ପାଣ୍ଡୁ ଉଠିଲେ ତାକୁ ପଚାରିବ। ମତେ ଝାଡ଼ା ଲାଗିଲାଣି, ମୁଁ ଆସୁଛି।
ଆରେ।
ନାଇଁ।
ସବୁ ଜାଣି ଅଜଣା ଚାଉଳରେ ଭାତ ଖାଉଛି ନାଇଁ? ଆଚ୍ଛା, ଇଏ ଉଠନ୍ତୁ, ଏ ଦାଣ୍ଡ ପିଣ୍ଡାରେ ବସିବି, ତାପରେ ସେ କଥାବାର୍ତ୍ତା। ଯିବିନି କୁଆଡ଼େ। କବାଟଟା ଲଗାଅ, କୁକୁର ପଶିବ।
ଗଲ ଗଲ, ଟିକେ ପାଣି ନୋଟା ଆଉ ବ୍ରସଟା ଆଣିବ।
ହଁ, ଆଉ ଗୋଟେ ଜିନିଷ ଭୁଲିଗଲ, ପ୍ୟାଣ୍ଟଟା ଆଣିଦେବି, ହାଟରେ ଯାଇକି ଲୀଳା କରିବ ବାଟରେ।
ମୁଁ ତମକୁ ପାଣି ନୋଟା ବ୍ରସ୍ କଥା କହୁଛି, ତମେ କଣ ହାଟ ନାଟ କଥା କହିଲଣି? ଯାଅ ଯାଅ, ନେଇ ଆସ।
ମୁଁ ଯାଇପାରିବିନି, ତମର ଗୋଡ଼ ହାତ ଅଛି, ନିଜେ ଯାଅ, ନିଜେ ନେଇକି ଆସ, ନିଜେ ଚାଲିଯାଅ।
ଆଚ୍ଛା ସବିତା, ମତେ ଗୋଟେ କଥା କୁହ, ତମକୁ ମୁଁ କୋଉଥିରେ କମ୍ ରଖିଛି? ବାହାଘରକୁ 2 ବର୍ଷ ହେଇଗଲା ନା, ଶାଢ଼ୀ, ଛାୟା, ଶଙ୍ଖା, ସିନ୍ଦୁର, ଅଳତା, ଟିକିଲି କୋଉଥିରେ କମ୍ ରଖିଛି? ଆରେ ସ୍ୱାମୀ କି କୋଉ ଭଳିଆ ବ୍ୟବହାର କରନ୍ତି ଜାଣିନା?
ଜାଣିଛି, ତମ ଭଳିଆ ସ୍ୱାମୀକୁ ଦୁବ ଅରୁଆ ଚାଉଳରେ ସକାଳୁ ସବୁଦିନ ବନ୍ଦାପନା କରିବି, ବୁଝିଲ?
ଖାଲି ଟିକେ ଶୋଇବାଟା ରାତିରେ ମୁଁ କମ୍ କରିଦଉଛି, ତମେ ତ ଜାଣିଛ ମୋର ନାଇଟ୍ ଡ୍ୟୁଟି ପଡୁଛି।
କାଇଁ, ନାଇଟ୍ ଡ୍ୟୁଟି ଆମେ ତମର କୋଉ ମାଇପ ପାଖରେ ପଡୁଛି ଯେ ତମେ ଏତେ ବ୍ୟସ୍ତ ହେଇଯାଉଛ? ଆଉ ତାପରେ ଆଉ ଗୋଟେ ଜିନିଷ, ତମେ ସେଠି ଯାଇ କରିବ ଲୀଳା, ଏଠି ମୁଁ ନେବି କିଳା ନା? ବେକାରିଆ ଲୋକ ଏଠିକା।
ଏ ବାଜ୍ୟ ମାଇକିନା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ ସକାଳୁ ଉଠୁଛି, ମୋ ମୁଡ୍ ଭଲ ନାହିଁ।
ନା, କଣ କହିଲ? ଏଇ, କଣ କହିଲ? ମୁଁ ବାଜେ ମାଇକିନା? ତମେ କେଡେ ବଡ ସାଧୁ ପୁରୁଷଟା କିଅ? ମୋ ବାପ ପେନସନ ପଇସାରେ ପା ଚଳୁଛ, ଆଉ ବଡ ବଡ କଥା ପୁଣି ତମେ ମତେ କହୁଛ? ତ ମୁଁ ଟିକେ ଲାଜ ନା ଅଛି?
ଗୋଟିଏ ବାଁ ହାତିଆ ମାରିବି ତ 14ଟା ଦାନ୍ତ ଏଇଠି ଗଳା ପକେଇବି।
କଣ କହିଲ?
ବେକାର କଥା ତା କହୁଛି, ବାଜ୍ୟ ମାଇକିନା ଛତର ଖାଇ।
ମତେ ଏଇ, କାହାକୁ ଗୋଟେ କଥା ହଉଛ? କଣ କହିଲ? ମତେ ବାଇଆ ମାରିବ? ମୁଁ ଡାହାଣିଆ ଗୋଟେ ବଜେଇବି, ଏଇଠି ନଉଟି ପଡିବ। ଦେହର ତ ଗୋଟେ ହାଡ ନାହିଁ, ସେଇଠୁ କଥା ବେଶୀ କହୁଛନ୍ତି ମୋ ସହିତ। କଣ ମତେ କଣ ବାଡି ପକଉଛ?
ସାଲି ମାଇକିନା ମତେ ମାରି।
ନା ନା, ମତେ ବାଡେଇଲେ ତ, ମତେ ବାଡେଇଲ ତ, ଏବେ ମୁଁ ବାପ ଘରକୁ ପଳେଇବି, ଆଉ ତମ ପାଖରେ ରହିବିନି।
ଯା ମ।
ଯା ମନା, ଖୋଜିବ।
ଯା।
ଖୋଜିବ ମତେ।
ତ ବିଜେ ମାଲିଆ ବାପା ତୋତେ ଭଲିକିନି ରଖିବ, ଯା। ଶଳା ମୋ ସହିତ କଥାବାର୍ତ୍ତା କରିବ, ସକାଳୁ ମୋ ମୁଡଟା ଅଫ୍ କରିଦେଲା। ଆରେ ଯା ଯା, କେତେ ଦିନ ବାପ ରଖିବ ମୁଁ ଜାଣିଛି। ହେଲା, ଜନ୍ଦା ଏଇଠି ମାନେ ଗୋଡ଼ ମାଠିଆ ସେଠି ରହିପାରିବନି, ତ ବାପ ବଳେ ଆଣିକି ମୋ ପାଖରେ ଛାଡ଼ିବ। ଉଫ୍, ଶଳା କା ମୁହଁ ମଣିଷ ଚାହିଁଥିଲା ଆଜି ମାଇକିନା।
ଆରେ ସେଟା ପାଣ୍ଡୁ ନା କ'ଣ? ଏଠି କ'ଣ ଏକା ବସିଛି? ଯାଇ ଯାଇ ତା ପାଖକୁ ଯାଏ। ଆରେ ସାଙ୍ଗ, କ'ଣ ତୋର ଦେଖା ଦର୍ଶନ ନାହିଁ? କ'ଣ ଆସି ଏଠି ବସିଛୁ?
କ'ଣ କହିବି ମୋ ଦୁଃଖ କଥା ତୋତେ ଆଉ କ'ଣ କହିବି?
କହୁନୁ, କହିଲେ ତ ସିନା ଜାଣିବି।
ତୁ ତ ଜାଣିଛୁ ମୁଁ ଟିକେ ମାଲ ଟିକେ ମାରେ।
ଇଏ ଗୋଟେ କଥା, ସମସ୍ତେ ତ ପିଅନ୍ତି, ତୁ ତ ପିଉଛୁ। ହଁ, ଟିକେ ଲୋଭରେ ଅଧିକ ପିଇ ଦଉଛୁ।
ଆରେ କଥା କ'ଣ ସେଇଠି?
ଆଉ?
ଆରେ ସେଦିନ ମୁଁ ଟିକେ ମାଲ ଟିକେ ଅଧିକ ମାରିଦେଲି। ମାରିଦେଇ ଯାଇ ଘରେ ଆଗ ଶୋଇପଡ଼ିଲି। ଆଉ ସେଇଥିପାଇଁ ତ ମୋ ମାଇକିନା ପୁରା ରାଗିକି ଝଗଡ଼ା ମଗଡ଼ା ଦୁନିଆ ମୋ ସହିତ କଲା। ସେଇ କଥାରୁ ସେ ରାଗିକି ଘରକୁ ବି ପଳେଇଲା।
ଘରକୁ ପଳେଇଲା?
ହଁ, ଖାଇବା ପିଇବାର ସାଙ୍ଗ ଭାରି ଅସୁବିଧା ହଉଛି।
ଆଉ ଖାଇବା ପିଇବାରେ ଯଦି ଅସୁବିଧା ହଉଛି, ତାକୁ ନେଇ ଆସିବୁ।
କେମିତି ଯିବି କହୁନୁ? ତା ବାପ ଯୋଉ ଭଳିଆ ଲୋକ, ହଁ, ମୋ ଉପରେ ଚଢିବ ଖାଲି।
ଆରେ ଟୋକାଟା କଣ ଏତେ ଡରୁଛୁ ଯେ? ତୁ ତା ଘଇତା, ସିଏ ତ ମାଇବ। ଯିବୁ ତାକୁ ଡାଇରେକ୍ଟ ଯାଇ କହିବୁ, ଆରେ ମୋ ସ୍ତ୍ରୀ କି ଛାଡ଼, ମୁଁ ତାକୁ ଘରକୁ ନେଇକି ଯିବି। ଆଉ ଡରୁଛୁ କଣ?
ତାହେଲେ ଯିବି ଆଉ ଫାଇନାଲ ଯିବି।
ଯା, ଆଉ ଯଦି କିଛି ଅସୁବିଧା ହେଲା ତାହେଲେ ତୁ ସେଇଠି ମତେ ଫୋନ ମାରିବୁ, ମୁଁ ଯାଇ ସେଇଠି ପହଞ୍ଚିବି।
ତୁ ଯିବୁ ତ?
ହଁ, ଯିବି।
ମୋର କାହିଁ ତୋ ଉପରେ ଡାଉଟ୍ ହଉଛି।
ଡାଉଟ୍ କଣ କରୁଛୁ? ଓ, ତୁ ଗୋଟେ ମୋ ଉପରେ ଡାଉଟ୍ କରୁଛୁ? ଯିବି ମୁଁ।
ଯିବୁ ତ?
ଯିବି, ଅଳ୍ପ ଯିବି। ମୋ ସାଙ୍ଗ ପାଇଁ ଏତିକି କରିପାରିବି?
ନା ନା, ମୁଁ ଜାଣିଛି ମୋ ସାଙ୍ଗଟା କେତେ ଭଲ, ଆଉ ମତେ ନ ଦେଖିଲେ ରହିପାରୁନା ଆଉ। ହଉ ସାଙ୍ଗ, ମୁଁ ତାହେଲେ ଆସୁଛି।
ହଁ ଯା, ପୁରା ବୀର ଦର୍ପରେ ମୁଣ୍ଡିଆ ମାରିକି ମାଡ଼ି ଚାଲ।
ମୋ ସାଙ୍ଗ ଅଛି, ମୁଁ ଡରିବି କାହାକୁ?
ମୁଁ ଅଛି। ଚାଲ।
ଆସିଲି। ଆଁ।
ହଁ।
ମାଡ଼ି ଚାଲ।
ବାବୁ, ମନ କଣ ପାଇଁ ଦୁଃଖ କରୁଛ?
କଣ କହିବି ରେ ଭାଇଧର, ତତେ ମୁଁ କେମିତି ବୁଝେଇବି? ଲଳିତା ଥିଲା, ମୋ ମନ କଥା ବୁଝୁଥିଲା। ଇଏ ଭଙ୍ଗା ଦୁନିଆରେ ଘର କରି ଚିରା ଫଟା କଣା କୁଜାକୁ ଆପଣାର କରିବାକୁ ପଡୁଛି। ଯେବେଠୁ ଲଳିତା ଗଲାଣି, ସେବେଠୁ ମୋ ସଳିତା ଜଳି ଜଳି ଲିଭିବାକୁ ବସିଲାଣି ରେ ଭାଇଧର। କିଏ ଆଉ ମୋ ମନ କଥା ବୁଝିବ?
ବାବୁ।
ଭାଇଧର, ଇଏ ବୁଢା ବୟସରେ ଧଡ଼ିଆ ଚଢି ଆଉ ପଡ଼ିଆ ପାଉନି ରେ। ଆଉ ଯଦି ପଡ଼ିଆ ମିଳନ୍ତା, ବିନା ଚଢିରେ ମାଡ଼ି ଯାଆନ୍ତି।
ବାପା ନମସ୍କାର।
ନମସ୍କାର।
ବାପା, ଆଜ୍ଞା ବାବା, ମତେ ଚିହ୍ନି ପାରୁନା? ମୁଁ ଆପଣଙ୍କ ବାଣ୍ଡୁ, ସରି ସରି, ପାଣ୍ଡୁ ପାଣ୍ଡୁ ଜୁଆଇଁ।
ଚିହ୍ନି ପାରିଲି, ଚିହ୍ନି ପାରିଲି, ଚିହ୍ନି ପାରିଲି। ଆଚ୍ଛା ବାପା, ହଁ, ଅକାଳେ ନାହିଁ ସକାଳେ ନାହିଁ, ଇଏ ଶୀତ ଦିନେ ସକାଳୁ ମାଡ଼ି ଆସିଛ ଘାଇଁ ଘାଇଁ।
ଇଏ ବାପା, କଥା କଣ କି, ସବିତା ଘରକୁ ଆସିଛି ତ, ଆଉ ମୁଁ ତାକୁ ନବାକୁ ଆସିଥିଲି। ସବିତା ଘରେ ଅଛି ନା?
ହଁ, ନାଇଁ କାଇଁ, ଘରେ ଅଛି ନା, କିନ୍ତୁ ସିଏ ତମ ସହିତ ଯିବ କି ନାହିଁ ଏଇଟା ମୁଁ ସନ୍ଦେହ ଘେରରେ ଅଛି।
କାହିଁକି? ଆରେ ମୁଁ ତା ସ୍ୱାମୀ, ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ମୁଁ ତାକୁ ବିବାହ କରିଛି। ସାତ ଜନ୍ମ ପାଇଁ ବିବାହ କରିଛି, ଗୋଟେ ଦିନ ଅଧ ପାଇଁ ନାହିଁ ତ। ଇଏ ବାପା, ତା ଛଡ଼ା ବିବାହରେ ମୁଁ ଯୋଉ 200 ବରଯାତ୍ରୀ ଆଣିଥିଲି, ସମସ୍ତେ ଖାଇଲେ ଠିକ ଠାକ, କିନ୍ତୁ 10 ଜଣ ଖାଇପାରିଲି। ତମେ ଆସିକି ମୋତେ ଭିତିରିଆ ବୁଝେଇଲ, କହିଲ ଜ୍ୱାଇଁ ପୁଅ, ଯଦି 10 ଜଣ ଖାଇପାରୁନାହାନ୍ତି ତମେ ଟିକେ ତାଙ୍କୁ ବୁଝେଇ ଦିଅ। ମୁଁ ବୁଝେଇଛି କି ନାହିଁ? ତା ଛଡ଼ା ଗୋଟେ ଲୋକ ଆମ ତରଫରୁ ଗୋଟେ ଲୋକ ମଦ ପିଇକି ଶୋଇ ପଇଲା, ତମେ ବହୁତ ଡିଷ୍ଟର୍ବାନ୍ସ ହେଲ, କିନ୍ତୁ କ'ଣ ହେଲା?
ସକାଳେ ସେ ଲୋକକୁ ନେଇକି ପୁଣି ଛାଡ଼ିଲ, ସସମ୍ମାନେ ଛାଡ଼ିଲ। ତାପରେ ମତେ ବି କହିଲ ତମ ସଂସ୍କାରୀ ଜୋଇଁଟା। ମୁଁ ସେଥିରେ କିଛି ଡାଉଟ୍ କରୁନି କି ତମକୁ କିଛି ପ୍ରତିବାଦ କରିନି। ଆଉ ମୋ ସହିତ ଯିବାର କୋଉଠି ଅସୁବିଧା ରହୁଛି ବାପା, କହିବ?
ଜୋଇଁ ପୁଅ, ତମେ ସିନା ବୁଝିପାରୁନ, ଠିକ ମୁଁ ବୁଝେଇ ପାରୁଛି, ମତେ ଠିକ ଜଣା। ଆଚ୍ଛା, କ'ଣ କହିଲେ ଟିକେ ପୂର୍ବରୁ? ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୋ ଝିଅକୁ ବାହା ହେଇଥିଲା। ଏ କଥାଟା ଠିକ, ଏକଥା ମୁଁ ମାନୁଛି। ହେଲେ ଏକଥା ମୁଁ କହିନଥିଲି ସାକ୍ଷୀ ରଖିକିରି ମୋ ଝିଅକୁ ଡେଲି ଯାଉଁ ଆସୁ ଯାଉଁ ଆସି, ଶୀତ ବର୍ଷା କାକର କିଛି ମାନ, ଖରା ଦିନ ମାନ, ଡେଲି ମୋ ଝିଅକୁ ମାରୁଛ। ନାଇଁ ନାଇଁ, ଠିକ ଅଛି, ସେ କଥା ବି ଠିକ, ମୁଁ ମାନୁଛି। ତମେ ଜୋଇଁ ହିସାବରେ, ସ୍ୱାମୀ ହିସାବରେ ସ୍ତ୍ରୀ ଉପରେ ଅଧିକାର ଅଛି, ତାକୁ ମାରିବା, ମାଇଲ, ଠିକ ଅଛି। ହଁ, ମୋ ଝିଅକୁ ଖଟରେ ନ ଶୋଇ ବାଟରେ ତଡ଼ି ଦେବାଟା ଏଇଟା କେତେ ଦୂର ଠିକ କଲ? କେତେ ଦୂର ଠିକ କଲ ତମେ? ଏଟା ନିଜ ମନକୁ ପଚାର।
ବାପା, ମୁଁ ତମ କଥାକୁ ସମ୍ମାନ ଦଉଛି, କାହିଁକିନା ମୁଁ ତମକୁ ବେଶୀ ସମ୍ମାନ କରେ ଶ୍ୱଶୁର ହିସାବରେ। ବାପା, ମୁଁ ଆଜି ଗୋଟେ କଥା ଦଉଛି ତମକୁ, ତମ ଝିଅକୁ ମୁଁ ଆଉ ମାଡ଼ ତ ଦୂରର କଥା, କେବେ ଛୁଇଁବି ବି ନାହିଁ, ତାକୁ ଧରିବି ବି ନାହିଁ।
ଠିକ, ଏ କଥାଟା ବି ଠିକ। ମନ କଷ୍ଟ ଆଉ କରନି ଜୋଇଁ ପୁଅ, ଆଉ ଧରିବା ଛୁଇଁବା ଦରକାର ନାହିଁ। ମୋ ଝିଅ ଅଲରେଡି ଜଣକୁ ଧରି ସାରିଛି।
ମାନେ?
ମାନେ ଆଉ କ'ଣ? ଆରେ, ମୁଁ ଯେତେବେଳେ ତୁମକୁ ମୋ ଝିଅକୁ ବିବାହ ଦେଲି, ତ ମୁଁ କ'ଣ କହିଥିଲି? ଜୋଇଁ ପୁଅ, ମୋ ଝିଅକୁ ଦୁଃଖ କଷ୍ଟ ଦବନି, ସୁଖ ଭରିଦବ ତା ମନରେ। ଆରେ, ସୁଖ ଭରିବା ତ ଦୂରର କଥା, ମୋ ଝିଅ ଏମିତି ଲୁହରେ ଜର୍ଜରିତ ହେଲା, ଲୁହ ବୋହି ଚାଲିଲା, ବୋହି ଚାଲିଲା। ସେଇ ଲୁହକୁ ଅଟକେଇବା ପାଇଁ ମୋ ଝିଅ ଆଉ ଜଣକୁ ଆଦରି ନେଲା।
କଣ ମୁଁ ବୁଝିପାରୁନି ବାପା।
ବୁଝିବା ଦରକାର ନାହିଁ। ଆଉ ଯଦି ତମେ ବୁଝିବାକୁ ଚାହୁଁଛ, ତାହେଲେ ଜୋଇଁ ହିସାବରେ ନୁହଁ, ବାହାର ଲୋକ ହିସାବରେ ଯାଅ, ସେଇ ଝରକା ବାହାରୁ ଟିକେ ଦେଖି ଆସିବ ମୋ ଝିଅ କାହାକୁ ଆଦରିଛି। ଯା, ଏଇ ବାଟେ, ମୋର ସାମ୍ନା ବାଟ ଦେଖି ଯା।
ଯିବି?
ଯା।
ବାପା, ବାହାରୁ ରହିକି ଦେଖିବି?
ହଁ, ଭିତରକୁ ଯାଇପାରିବନି, ଯା। ଆରେ ଭାଇଧର, ଭାଇଧର, ଇଦି ଇଏ ହତାଶିଆ ଗଲା କୁଆଡ଼େ? କଣ ଏପର୍ଯ୍ୟନ୍ତ ଆସିଲାନି?
ବାପା!
କଣ ହେଲା?
ସବୁ ଭିତରେ କଣ ଚାଲିଛି? ମୁଁ ଏଗୁଡ଼ାକ ସହିପାରୁନି ଆଉ ଦେଖିକି। ବାପା, ସେ ଟୋକା ମୋ ସ୍ତ୍ରୀ ଦେହରେ ହାତ ଦେଇଛି। ମୁଁ ଆପଣଙ୍କୁ କହି ଦଉଛି ବାପା, ମୁଁ ସେ ଟୋକାର ହାତକୁ ବଜାରରେ ଟିକ୍ ଟିକ୍ କରି କୁକୁର ଭଳି ତାକୁ ଖୁଆଇବି।
ବାପା, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ସେ ମୁନି ଗୌଡ଼ା ଭଳିଆ ଡାଇଲଗ ଆଉ ମାରନି। ଶୁଣ, ମୁଁ ଆଜି ବାପ ହିସାବରେ ତୁମକୁ କଥା ଦଉଛି, ମୁଁ ତମ କଥାଟେ ବୁଝିବି। ମୁଁ ଆଜି ମୋର ବାପର କର୍ତ୍ତବ୍ୟ କରିବି, ଚିନ୍ତା କରନି। ଆଚ୍ଛା ମା, ମତେ କଥା ଦେ, ତୋ ବାପା ତୋତେ ପ୍ରଶ୍ନ ପଚାରୁଛେ, ତୁ ସେ ଘୋଡ଼ା ମୁଆଁ ସହିତ ରହିବୁ ନା ଏ ପୋଡ଼ା ମୁଆଁ ସହିତ ରହିବୁ?
ବାପା, ଏଇଥର କହିଦଉଛି, ଘୋଡ଼ା ମୁହଁ କହିବନି କହିଦଉଛି। ତାଙ୍କ ନାଁ ହେଲା ମନୁଆ, ଆଉ ମୁଁ ମନୁଆ ସହିତ ରହିବି, ହେଲା?
दीवाना तू मेरा, दीवानी मैं तेरी, हाय दीवाना तू मेरा, दीवानी मैं तेरी, लिखेगी ये दुनिया कहानी हमारी।
तेरे साथ शुरू हुई my love story, my love story.
ଆଉ ବାପା, ବେଇହାଙ୍ଗ ଭଳିଆ ଏଠି ଠିଆ ହେଲା କାହିଁକି? ଜଳ ଦଳା ଭଳିଆ ଯୋଉ ବାଟ ଆଇଥିଲ ସେଇ ବାଟ ଦେଇକି ଯା, ଯା।
ବାପା, ମୁଁ ଯିବା ଆଗରୁ ଗୋଟାଏ କଥା କହିବି, ଟିକେ ମନ ଦେଇ ଶୁଣିବ, କାହିଁକି ନା ସସମ୍ମାନେ ନ ଶୁଣିଲେ ତମ ପଛପଟରେ ବାଜିବ। ମୋ ପଛପଟରେ ତ ଆଉ ବାଜିବାର ଚାନ୍ସ ନାହିଁ। ଜମେଇ ଖେଳିବନି, ଜମେଇ ଖେଳିବନି, ଜମେଇ ଖେଳିବନି। ହେଇ ହେଇ ଖେଳିଲା, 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 ହେଇ ହେଇ ଓଡ଼ିଶାର ଚହଳ ସୃଷ୍ଟି କରିଥିବା ନାଟକ। ମୋ ମାଇପ କରୁଛି ଖେଳ, ମୋ ମାଇପ କରୁଛି ଖେଳ, ମୋ ମାଇପ କରୁଛି ଖେଳ, ମୋ ମାଇପ କରୁଛି ଖେଳ।
ଯିବୁ ନାହିଁ କେତେ ଦେଖିବ।
ହେଇ ହେଇ ଚାଲିଗଲା, ହେଇ ହେଇ ଚାଲିଗଲା, ହେଇ ହେଇ ଚାଲିଗଲା, ହେଇ ହେଇ ଚାଲିଗଲା, ହେଇ ହେଇ ଚାଲିଗଲା।